ପୋଲିସର ମହାନତା। ଗୁଳି ବିନିମୟରେ ଆହତ ମାଓବାଦୀକୁ ଡାକ୍ତରଖାନାରେ ଭର୍ତ୍ତି କରିଦେଇଛି ମାନବିକତାର ପରିଚୟ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ଜଙ୍ଗଲରେ 26 ତାରିଖରେ ମୁହାଁମୁହିଁ ହୋଇଥିଲେ ପୋଲିସ ମାଓବାଦୀ। ଗୁଳି ମାଡ଼ରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଆହତ ହୋଇଥିଲେ। ଆହତ ମାଓବାଦୀ ଲକ୍ଷ୍ମଣ ଗାଲୁରୀଙ୍କୁ ଏସ୍ଓଜି ଧରିଥିବା ବେଳେ ଦୁର୍ଗମ ଅଞ୍ଚଳରେ ବଡ଼ କଷ୍ଟରେ ତାକୁ 150 କିଲୋମିଟର ଦୂରରେ ଥିବା ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିପାଇଁ ପାହାଡ଼ ଜଙ୍ଗଲରେ କିଛି ବାଟ ଚାଲିବାକୁ, କିଛି ବାଟ ବାଇକ୍ରେ ତ ଆଉ କିଛି ରାସ୍ତା କାରରେ ଯିବାକୁ ପଡ଼ିଥିଲା। ପୋଲିସକୁ ହତ୍ୟା ଉଦ୍ୟମ କରିଥିବା ଜଣେ ମାଓବାଦୀର ଜୀବନ ରକ୍ଷା ପାଇଁ ଦୟା ସହ ପୋଲିସ ପେସାଦାର ମନୋଭାବ ଦେଖାଇଥିବାରୁ ଡିଜି ଅଭୟ ଟ୍ୱିଟ୍ କରି ମାଲକାନଗିରି ଏସ୍ପି ଓ ଏସ୍ଓଜି ଟିମ୍ର ପ୍ରଶଂସା କରିଛନ୍ତି।
କି ଜଣେ ତାଙ୍କ ସାଇଡ୍ ସେ ନ୍ୟୁଟ୍ରାଲାଇଜ୍ ହେଲେ ଏବଂ ଜଣେ ଇଞ୍ଜର୍ଡ ହେଇକି ସେଠି ଥିଲେ, ତାଙ୍କୁ ଆମ ଲୋକ ରେସ୍କ୍ୟୁ କରିଛନ୍ତି। ଆପଣ ଜାଣ ବୁଝୁଛନ୍ତି, ସେ ଲୋକ ସେଇ 15 ମିନିଟ୍ ପୂର୍ବ ଆମ ଉପରେ ଗୋଲି ଚଲାଉଥିଲେ, ବଟ୍ ଯେତେବେଳେ ସେ ଇଞ୍ଜର୍ଡ ହେଇକି ଥିଲେ, ଆମ ଏସ୍ଓଜି ଯବାନ ତାଙ୍କ ଉପରେ ଗୋଲି ଚଲାଇଲେ ନାହିଁ, ବରଂ ତାଙ୍କୁ ଫାର୍ଷ୍ଟ ଏଡ୍ ଦେଲେ, ତାଙ୍କୁ ରେସ୍କ୍ୟୁ କଲେ ଏବଂ ତାଙ୍କୁ ଧରିକି ଆଣିବେ, ହସ୍ପିଟାଲରେ ଚିକିତ୍ସା କରାଇବେ। ଏଇଟା ଗୋଟେ ପ୍ରଫେସନାଲ ହ୍ୟୁମାନିଷ୍ଟ ଫୋର୍ସର ଇଣ୍ଡିକେଟର। ମୁଁ ବିଶେଷ ଅଭିନନ୍ଦନ କରୁଛି ମୋର ଏସ୍ଓଜି ଟିମ୍ର।
ଏପଟେ ସାହସିକତା ଦେଖାଇ ପ୍ରଶଂସା ସାଉଁଟିଲେ ଓଏସ୍ଏପି ସିପାହୀ। ଭୁବନରେ ଏକ ବସ୍ରେ ଯୁବକଙ୍କ ହାତରୁ ପିସ୍ତଲ ଛଡ଼ାଇ ଆଣି ସାହସିକତାର ପରିଚୟ ଦେଇଥିବା ସିପାହୀ ହିମାଂଶୁ ଶେଖର ପାତ୍ରଙ୍କୁ ଡିଜିପି ଅଭୟଙ୍କ ତାରିଫ। କଫି ପିଇବା ପାଇଁ ତାଙ୍କୁ ଅଫିସକୁ ଆମନ୍ତ୍ରଣ କରିଛନ୍ତି। ଏଥିସହ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହିପରି ଆଇଜି ଅପରେସନ ଅମିତାଭ ଠାକୁର ମଧ୍ୟ ଓଏସ୍ଏପି ସିପାହୀ ହିମାଂଶୁକୁ ସାହସିକତା ପାଇଁ ପ୍ରଶଂସା କରିଛନ୍ତି। ଗତକାଲି ସନ୍ଧ୍ୟାରେ କଟକରୁ ଭୁବନ ଆସୁଥିବା ମଲ୍ଲିକ ବସ୍ ଡ୍ରାଇଭରଙ୍କ ସହ ବାଇକ୍ରେ ଯାଉଥିବା ତିନି ଜଣ ଯୁବକ ଯୁବତୀଙ୍କ ବାରମ୍ବାର ଓଭରଟେକ୍କୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ଭୁବନ ଥାନା ନୀଳକଣ୍ଠପୁର ବ୍ରାହ୍ମଣୀ ବ୍ରିଜ୍ ଉପରେ ସେମାନେ ବସ୍କୁ ଅଟକାଇ ଆକ୍ରମଣ କରିଥିଲେ। ଜଣେ ଯୁବକ ପିସ୍ତଲ ଧରି ବସ୍ ଭିତରେ ପଶି ଧମକ ଚମକ ଦେଇଥିଲା। ଏହି ସମୟରେ ବସ୍ରେ ଥିବା ଓଏସ୍ଏପି ସିପାହୀ ହିମାଂଶୁ ପାତ୍ର ସାହସିକତା ଦେଖାଇ ଯୁବକଙ୍କ ସହ ମୁକାବିଲା କରି ତା ହାତରୁ ପିସ୍ତଲ ଛଡ଼ାଇ ଆଣିଥିଲେ। ହିମାଂଶୁଙ୍କ ଘର ଭୁବନ ଥାନା ଭୂଷଳରେ ବୋଲି ଜଣାପଡ଼ିଛି।
ଯେତେବେଳେ ବି ଯୋଉଠି ବି ଅଛୁ, ଆମର ଲୋକ ପାଇଁ ଅଛୁ, ଲୋକମାନେ ସେଫ୍ଟି ପାଇଁ ଅଛୁ। ତ जो ଆଜି ତାଙ୍କୁ ପ୍ରଶଂସା ମିଳିଛି और जो ଆୱାର୍ଡ଼ ଘୋଷିତ ହେଇଛି ତାଙ୍କର ପାଇଁ, ଏଇଟା ନିଶ୍ଚିତ ସମସ୍ତ ଆମର ପୋଲିସ ପର୍ସନାଲକୁ ମୋଟିଭେଟ୍ କରିବ।
ତା ଦେହଟି ଖରାପ ଥିବାରୁ ସେ କଟକ ମେଡ଼ିକାଲ ଯାଇଥିଲା। ଫେରିଲା ଅବସ୍ଥା ଦେଖିଲା ସେ ଗନ୍ଦିଆ ପାଖରେ କ'ଣ ଝାମେଲା ହେଲା, ସେ ବନ୍ଧୁକ ଫନ୍ଧୁକ ଛଡ଼ାଛୁଡ଼ି କରିଥିଲା। ତାକୁ ଉପରସ୍ଥ ଅଫିସର ଆଉ ଆଜି ନେଇକି କ'ଣ ପଚରା ଉଚରା କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
କେବଳ ଏହି ଦୁଇଟି ଘଟଣା ନୁହେଁ, ବିଭିନ୍ନ ସମୟରେ ପୋଲିସ ନିଜର କର୍ତ୍ତବ୍ୟ ସମ୍ପାଦନ ସହ ମାନବିକତା ଦେଖାଇ ପ୍ରଶଂସା ସାଉଁଟୁଛି। ମାଲକାନଗିରିରୁ ପ୍ରସାଦ ନାୟକ ଓ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।